ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମ ସହିତ ରହିଛନ୍ତି ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ରହିଛନ୍ତି। ସିପ୍ରା ମ୍ୟାଡାମ, ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ବ୍ରେକ୍ ପରେ ଏବଂ ସମାନ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯୋଉ ଅଭିଯୋଗ ଉଠୁଛି ଯେ ରାଜ୍ୟ ପ୍ରଶାସନ, ପ୍ରଥମେ ଆପଣ କହିଲେ, ଠିକ କଥା କହିଲେ କି ଜିଲ୍ଲା ପ୍ରଶାସନ ଯଦି କ୍ରିୟାଶୀଳ ହୋଇଥାନ୍ତା ଏବଂ ନ୍ୟାୟ ପ୍ରଦାନ କରିବାରେ ଯଦି ଆଗଭର ହେଇଥାନ୍ତା, ତାହେଲେ କେଳୁ ସେଠୀଙ୍କୁ ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ଯେହେତୁ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି, ଏ ପରିଣତି ଘଟିଲା। ଏଠି ପ୍ରଶ୍ନ ଉଠୁଛି, ଏବେ ଦାୟିତ୍ୱ ଆସୁଛି ରାଜ୍ୟ ପ୍ରଶାସନର। ରାଜ୍ୟ ପ୍ରଶାସନ ଯେଭଳି ଭାବରେ ଏ ଘଟଣାର ଜବାବ ତଲବ କରିବା କଥା, ଫଲୋଅପ୍ କରିବା କଥା, ସେଭଳି ଭାବରେ ରାଜ୍ୟ ପ୍ରଶାସନ କିଛି କଲେ ନାହିଁ। ମାସ ମାସ ଧରି ଚୁପ୍ ବସିଲେ। ଅନେକ ସମୟରେ ଗଭର୍ଣ୍ଣର ମଧ୍ୟ ଦିଆଯାଇଛି। 26/6/2012ରେ ଯୋଉଦିନ ଘଟଣା ଘଟିଲା, ତା ପରଦିନ ଚିଫ ସେକ୍ରେଟାରୀ ଏବଂ ଡିଜି ପୋଲିସକୁ ମଧ୍ୟ ଲେଖିକି ଦେଇଛନ୍ତି, ହଳଧର ବାବୁ ଲେଖିକି ଦେଇଛନ୍ତି ଏବଂ ବିଭିନ୍ନ ଫୋରମକୁ ଲେଖି ଦିଆଯାଇଛି। ତା ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ସମାନ ପ୍ରଶ୍ନ, ରାଜ୍ୟ ସରକାର ଏଭଳି ଏକ ଅପରାଧକୁ ନୀରବରେ ସମର୍ଥନ କରିଛନ୍ତି?
ଏଇ ଯୋଉ ଆକ୍ୟୁଜ ଆପଣ କରୁଛନ୍ତି ଯେ ରାଜ୍ୟ ସରକାର ଏଭଳି ଏକ ଅପରାଧକୁ ନୀରବରେ ସମର୍ଥନ କରୁଛନ୍ତି, ଶୁଣନ୍ତୁ, ଜିଲ୍ଲା ପ୍ରଶାସନର ଦାୟିତ୍ୱ ଥିଲା ତାକୁ ଏଇ ଯୋଉ ଇମ୍ପ୍ଲିମେଣ୍ଟ କରିବା, ତା ଜମି 1.5 ଏକର ତାକୁ କେମିତି ମିଳିପାରିବ, ତାକୁ ସେ ନିଜେ ବ୍ୟବହାର କରିବ ଏବଂ ଗୋତି ପ୍ରଥାରୁ କେମିତି ତାକୁ ମୁକ୍ତି ମିଳିପାରିବ, ଇଏ ହଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ।
ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଏଥିରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହଉଛି ଗୋତି ପ୍ରଥା ନିରୋଧ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ 1.5 ଏକର ଜମି ତାକୁ ପ୍ରଦାନ କରାଗଲା, ସେ ତାକୁ ରାଜ୍ୟ ପ୍ରଶାସନ ପ୍ରଦାନ କଲା, କିନ୍ତୁ ତାପରେ ଜିଲ୍ଲା ପ୍ରଶାସନ ଏଠି ଆକ୍ଟିଭ ହେଇକରି ୟାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଥିଲା। ଜିଲ୍ଲା ପ୍ରଶାସନ ତା କାର୍ଯ୍ୟରେ ଅବହେଳା କରିଛି। ଏଥିପାଇଁ ଯିଏ ଦାୟୀ, ଯିଏ ଅବହେଳା କରିଛି, ସେ ନିଶ୍ଚିତ ଭାବେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି, ତାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି ଏବଂ ଏକ୍ଜାମ୍ପଲାରୀ ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯାହା ଫଳରେ କି ଆମର ଯୋଉ SC ST ମାନେ ତାଙ୍କ ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ, ତାଙ୍କୁ ଆଟାକ୍ କରିବା ପାଇଁ, ଆଟ୍ରୋସିଟିଜ କରିବା ପାଇଁ ସାହସ କରିବେନି, ଯଦି ସେଇଭଳି ଦଣ୍ଡବିଧିର ପ୍ରୟୋଗ କରାଯାଏ। ଏବଂ ରାଜ୍ୟ ପ୍ରଶାସନ କଥା ଆପଣ ଏବେ ଉଠେଇଲେ, ରାଜ୍ୟ ପ୍ରଶାସନ କାହିଁକି ନୀରବ ରହିଛି? ମୁଁ କହିବି ଯେ କେବେ ହେଲେ ରାଜ୍ୟ ପ୍ରଶାସନ ନୀରବ ରହିପାରିବ ନାହିଁ। ଯୋଉଠି ଗୋଟେ SC ST ଉପରେ ଆଟାକ୍ ହଉଛି ବା ଆକ୍ରମଣ ହଉଛି ବା ଏଇଭଳି ଘଟଣା ଘଟୁଛି, ତା ଉପରେ ପଦକ୍ଷେପ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ନିଆଯାଇଥିବ, ଯୋଉ ବିଷୟରେ କି ବିଶଦ ଭାବରେ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଉପସ୍ଥାପନା କରିପାରୁନାହିଁ, କାରଣ ଏ କେସ୍ ବିଷୟରେ ଆପଣ ଯେତେବେଳେ ମତେ ଜଣେଇଲେ, ମୁଁ ତା ବିଷୟରେ ଜାଣିବା ପାଇଁ ମୋ ପାଖରେ ସମୟର ଅଭାବ ଥିଲା। ମତେ ଆପଣ ଅଧଘଣ୍ଟା ପୂର୍ବରୁ କହିଲେ ଏବଂ ମୁଁ କଟକରୁ ଆସିବା ଭିତରେ ଜାଣିନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯଦି ଭୁଲ କରିଛି, ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ପ୍ରଶାସନ ଆକ୍ଟିଭ ହେବା ଦରକାର ଏବଂ ୟା ଉପରେ ଦଣ୍ଡ କରିବାର, ଦଣ୍ଡବିଧି ପ୍ରୟୋଗ କରିବାର ଆବଶ୍ୟକତା ରହିଛି।
ଏକଦମ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା କହୁଛନ୍ତି।
ଦେବାର ଆବଶ୍ୟକତା ରହିଛି।
ଦୁର୍ଭାଗ୍ୟର କଥା, ରାଜ୍ୟ ପ୍ରଶାସନ ଯେଭଳି କରିବା କଥା। ଶଙ୍କର ପରିଡ଼ା ରହିଛନ୍ତି। ଶଙ୍କର ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଯୋଉ ସମାନ କଥା ଉଠୁଛି ଯେ ଯଦି ଜିଲ୍ଲା ପ୍ରଶାସନ ବିଫଳ ହେଉଛି, ଯଦି ସ୍ଥାନୀୟ ପ୍ରଶାସନ ବିଫଳ ହେଉଛି, ତାହେଲେ ଜିଲ୍ଲା ପ୍ରଶାସନ, ଯଦି ଜିଲ୍ଲା ପ୍ରଶାସନ ବିଫଳ ହେଉଛି, ତାହେଲେ ରାଜ୍ୟ ପ୍ରଶାସନର ଦାୟିତ୍ୱ ରହିଛି ଯେ ଏ ବାବଦରେ ନ୍ୟାୟ ପ୍ରଦାନ କରିବା। କିନ୍ତୁ ଏକରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବିଫଳ ହେଲା, ସ୍ଥାନୀୟ ପୋଲିସ ବିଫଳ ହେଲେ ନ୍ୟାୟ ଦେବା ପାଇଁ, ତହସିଲଦାର ବିଫଳ ହେଲେ ତାଙ୍କୁ ଜମି ଫେରାଇବା ପାଇଁ, ବିଡିଓ ବିଫଳ ହେଲେ ବାକି ଅନ୍ୟାନ୍ୟ ଗତି ପ୍ରଥା ବା ବଣ୍ଡେଡ ଲେବର ଇଏରୁ ମୁକୁଳାଇବା ପାଇଁ, ତାପରେ ଜିଲ୍ଲା ପ୍ରଶାସନ ସମସ୍ତେ ବିଫଳ ହେଲେ, ଜିଲ୍ଲାପାଳ ଠାରୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ। ଏବେ ରାଜ୍ୟ ପ୍ରଶାସନ ପୁରା ଚୁପ୍। କିନ୍ତୁ ଡକ୍ଟର ମଲ୍ଲିକଙ୍କ କହିବା କଥା, ରାଜ୍ୟ ପ୍ରଶାସନ ଚୁପ୍ ବସି ନାହିଁ, କିଛି ନା କିଛି କରିଥିବ, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ କିଭଳି ଭାବରେ ରାଜ୍ୟ ପ୍ରଶାସନ କ୍ରିୟାଶୀଳ ହେଇଛି। ଆପଣ ଭାବୁଛନ୍ତି ଇକ୍ୱାଲି ମଧ୍ୟ ରେସ୍ପନ୍ସିବଲ ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ଭଳି ଭୁଲରେ?
ରାଜ୍ୟ ପ୍ରଶାସନ ବିଧିବଦ୍ଧ ଭାବେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତାର ବିଫଳତା ନିଶ୍ଚିତ ଭାବେ ଘଟି ସାରିଛି। ଏ କଥା ମୁଁ ବାରମ୍ବାର କହିସାରିଛି। ଯେକୌଣସି ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେକୌଣସି ସରକାରର ଆଭିମୁଖ୍ୟ ହେଉଛି ଗୋଟେ ଜନହିତକାରୀ ଯୋଜନା ପ୍ରଣୟନ କରିବା, କିନ୍ତୁ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ କାର୍ଯ୍ୟପାଳିକା ଅଛି, ସେଇ କାର୍ଯ୍ୟପାଳିକା ବିଧିବଦ୍ଧ ଭାବେ ତାର କାର୍ଯ୍ୟ ସମାପନ କରିନାହିଁ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ସରକାର ଗୋଟେ 12 ବର୍ଷର ସରକାରର ଆୟୁ ସହିତ ଏ ପ୍ରଶାସନର ବାବୁମାନଙ୍କର ଆୟୁ ସମାନ ନୁହେଁ। ଏ ଗୋଟେ ଦୀର୍ଘ ଦଶନ୍ଧି ଦଶନ୍ଧିର ଘୁଣଖିଆ ବ୍ୟବସ୍ଥା। ଏଇ ବ୍ୟବସ୍ଥାକୁ ଶାଣିତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଯୋଉ ଇଚ୍ଛା ଶକ୍ତି ଦରକାର, ଏ ସମ୍ପର୍କରେ ତ ମୁଁ ଆଉ ଗୋଟେ ନିଆରା ଉଦାହରଣ ଦେବି। ଏବଂ ଦୀର୍ଘ ଦିନ ଧରି ଏଇ 12 ବର୍ଷର ସରକାରକୁ ପ୍ରଭାବିତ କରୁଥିବା ବୋଲି ଜଣେ ଡିଣ୍ଡିମ ପିଟୁଥିବା ଜଣେ ପ୍ରଶାସକ ପରିବର୍ତ୍ତିତ ରାଜନେତା ଏବଂ ସେ ଜଣେ ଯୋଉ ପ୍ରଶାସନର ଅନୁଭୂତି ନେଇ ପ୍ରଶାସନକୁ କ୍ରିୟାଶୀଳ କରିବାରେ ସେ ସାମାନ୍ୟତମ ପ୍ରଚେଷ୍ଟା ଜାରି ରଖିନାହାନ୍ତି। ତେଣୁ ଏ ଗୋଟେ ଦୁର୍ଭାଗ୍ୟ, ଯୋଉ ପ୍ରଶାସନ ଅନ୍ତତଃ ଯୋଉ ଉଦାସୀନ ପ୍ରଶାସନ, ଅସାଧୁ ପ୍ରଶାସନ, ଯିଏ ଅନ୍ତତଃ ରାଜନୈତିକ ବ୍ୟବସ୍ଥାକୁ, ଶାସନ ବ୍ୟବସ୍ଥାକୁ ପଙ୍ଗୁ କରୁଛି, ଅଥର୍ବ କରୁଛି, ଅଚଳ କରୁଛି, ସେ ବ୍ୟବସ୍ଥା ସମ୍ପର୍କରେ ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ ଏବଂ ଅନ୍ତତଃ ଜନପ୍ରତିନିଧି ମାନେ ଏକାଠି ହେଇ ପ୍ରଶାସନକୁ କ୍ରିୟାଶୀଳ କରିବାରେ ଯଦି ତତ୍ପରତା ପ୍ରକଟ ନ କରିବେ, ଏମିତି ହଜାର ହଜାର କେଳୁ ସେଠୀ ମାନେ ଗୋଟିଏ ମାତ୍ର ଉଦାହରଣ ନୁହଁ, ମୁଁ ତ ଆଗରୁ କହି ରଖିଛି ଆପଣଙ୍କର।
ତାହେଲେ ଏଇଭଳି ଅନେକ ଅନେକ କେଳୁ ସେଠୀଙ୍କ ବାଘାମ୍ବର, ଆସିବେ ଆପଣଙ୍କ ପାଖକୁ ବାଘାମ୍ବର।
ରାଜ୍ୟ ସରକାରଙ୍କର ଯୋଉ ବିଫଳତାଟା, ତାକୁ ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନର ତାକୁ ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଡିଜି ଲେଭେଲରେ ଗୋଟେ SC ST protection cell ରହିବା କଥା ଆଇନ କହୁଛି। ତାକୁ SC ST protection cell DG ଲେଭେଲରେ ରହିବା କଥା ଆଇନ କହୁଛି, କିନ୍ତୁ ତାକୁ ଯେତେବେଳେ ରାଜ୍ୟ ସରକାର SC ST protection cell ପ୍ରତିଷ୍ଠା କରିନାହାନ୍ତି, ତେଣୁ ବାଧ୍ୟ ହୋଇକରି ମୁଁ ହାଇକୋର୍ଟ ଯାଇଥିଲି ଏବଂ ମାନ୍ୟବର ହାଇକୋର୍ଟ କହିଲେ, ଓଡ଼ିଶା ସରକାରଙ୍କୁ କହିଲେ 2 ସପ୍ତାହ ଭିତରେ ତମେ SC ST protection cell ଗଠନ କର।
କିନ୍ତୁ ତା ହେଲା ନାହିଁ।
କିନ୍ତୁ ତା କଲେ ନାହିଁ। ଯଦି କରିଥାନ୍ତେ
ଏପର୍ଯ୍ୟନ୍ତ ହେଲା। ତାହେଲେ ଏଭଳି ଘଟଣା ଘଟିନଥାନ୍ତା।
ହେଇଥାନ୍ତା।
ଇଏ ଆଉ ଏକ ବିଡ଼ମ୍ବନା। ଆମ ସହିତ ବାଇଧର ବାବୁ ଅଛନ୍ତି। ବାଇଧର, ସମାନ ପ୍ରଶ୍ନ, ଯୋଉ କଥା ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କର ଭୂମିକା ରହିଛି, ଏହା ଏକଥା ମଧ୍ୟ ସ୍ପଷ୍ଟ ଯୋଉ କଥା କହୁଛନ୍ତି ବାଘାମ୍ବର ବାବୁ, ଡିଜିଙ୍କ ଅଫିସରେ ଏକ ପ୍ରୋଟେକ୍ସନ ସେଲ୍ ରହିବା କଥା, ତାହା ମଧ୍ୟ ନାହିଁ ଏବଂ ଜିଲ୍ଲା ପ୍ରଶାସନକୁ ଜବାବ ତଲବ କରିବା, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ବିଫଳତାକୁ ନେଇ ଯାହା କାର୍ଯ୍ୟାନୁଷ୍ଠାନ ହେବା ତାହା ମଧ୍ୟ ରାଜ୍ୟ ସରକାର କରିନାହାନ୍ତି।
ମୁଁ ପ୍ରଥମରୁ କହିଛି, ଏଇ ଅନୁସୂଚିତ ଜାତି ଜନଜାତିଙ୍କ ସମସ୍ୟା ସମାଧାନ କରିବା ପାଇଁ ଏ ସରକାରଙ୍କର ଆନ୍ତରିକତା ନାହିଁ ଏବଂ ଯେଉଁମାନେ ତାକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ତ ହେଉଛି ଦୂରର କଥା। ମତେ ଏଠି ଗୋଟେ ଏକ୍ଜାମ୍ପଲ ଦେଇକି କୁହାଯାଉ ଯେ SC ST ମାନଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଏତେ ହଷ୍ଟେଲ ହେଲା, ଏତେ ସ୍କୁଲ ହେଲା, ଏକଥା କୁହାଯାଉଛି। କିନ୍ତୁ ମତେ ସେଇ ଗୋଟିଏ ଉଦାହରଣ ଦିଅନ୍ତୁ ଯେ ଯେଉଁମାନେ ORB act ଉଲ୍ଲଂଘନ କରିଛନ୍ତି, SC ST ମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେମାନେ ତାଙ୍କ କାର୍ଯ୍ୟରେ ଖିଲାପ କରିଛନ୍ତି, ଗୋଟିଏ ଉଦାହରଣ ଦିଅନ୍ତୁ କୋଉଠି ସରକାର ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହେଲେ ଆମେ ଜାଣିବା ସରକାରଙ୍କର ମାନସିକତା।
ହଳଧର ମୁଁ ଆସି ବାଧ୍ୟ ଏକଦମ ସଂକ୍ଷେପ ନ୍ୟୁଜ୍ ଶେଷ କରିବା ପୂର୍ବରୁ ଯୋଉ କଥା ଉଠିଛି, ରାଜ୍ୟ ପ୍ରଶାସନ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, ଏଭଳି କୌଣସି ଉଦାହରଣ ନାହିଁ ଦୃଷ୍ଟାନ୍ତମୂଳକ ଯେ ରାଜ୍ୟ ସରକାର ଯେଉଁମାନେ ବିଫଳ ହୋଇଛନ୍ତି ବା ତାଙ୍କ ଦାୟିତ୍ୱ ନିର୍ବାହ କରିବାର ଅଧିକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସେମାନଙ୍କ ଦୃଷ୍ଟାନ୍ତ ନିଆଯାଇଛି।
ନାଇଁ ନାଇଁ ନାଇଁ, ସେଇଟା କହିବା ବାବୁ କହୁଛନ୍ତି ସେଟା ଠିକ ନୁହେଁ। କାରଣ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ, ପିପିଲି ଘଟଣାରେ ଆଇଆଇସି ଚମ୍ପତି ରାୟଙ୍କୁ ଚାକିରିରୁ ଡିସମିସ୍ କରାହେଇଛି।
ଯଥେଷ୍ଟ?
ସେଇଟା ନାଇଁ, ସେଇଟା ଯଥେଷ୍ଟ ଯଦିଓ ନୁହେଁ, ସେଇଟା ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ସେଇଟା ସରକାରଙ୍କ ସ୍ୱତଃସ୍ଫୂର୍ତ୍ତ ନଥିଲା। ସେଇଟା ସରକାରଙ୍କ, ବାଇଧରଙ୍କ କଥାରେ ମୁଁ ଏକମତ ହେବି, ସେଇଟା ସରକାରଙ୍କ ସ୍ୱତଃସ୍ଫୂର୍ତ୍ତ ନଥିଲା। ସେଇଟା ଟିଭି ମିଡିଆ ବା କନକ ଟିଭିର ଯୋଉ ଉଦ୍ୟମ ଏବଂ ଆମମାନଙ୍କର ଯୋଉ ଉଦ୍ୟମ, ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର ଯୋଉ ଉଦ୍ୟମ, ସେଇଟାର ହେଲା ଫଳ। ଏବଂ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ଯାହା ବାଇଧର ବାବୁ କହିଲେ। ଆପଣ ଦେଖନ୍ତୁ, ଯାହା ଏବେ କେଳୁ ସେଠୀଙ୍କ ଭାଇ କହୁଥିଲେ, କାଳୁ ସେଠୀ, ସେ ମଲା ପରେ କେଳୁ ସେଠୀଙ୍କୁ ହତ୍ୟା କରିକି ସେମାନେ ଟାଙ୍ଗି ଦେଇଥିଲେ ଗଛରେ। ପ୍ରଥମେ ଯେତେବେଳେ ଆମେ ଯାଇ ସକାଳୁ ପହଞ୍ଚିଲୁ ଏବଂ ପୋଲିସ ଅଫିସର ମାନେ ଯାଇ ପହଞ୍ଚିଲେ, ପୋଲିସ ଅଫିସର ସିଆଡୁ ଯେମିତି ଜିଲ୍ଲା ପ୍ରଶାସନ ସ୍ତରରୁ ଗୋଟେ ମେସେଜ ନେଇକି ଆସିଥିଲେ, ସେଇଠି ପ୍ରକାଶ କଲେ, ଆରେ ସେ ତ ସୁଇସାଇଡ କରିଛି, ଆପଣମାନେ କାହିଁକି ଏଠି ପାର୍ଟି କରୁଛନ୍ତି? ମାନେ ପୋଲିସ ମାନେ କହୁଛନ୍ତି ସେ ସୁଇସାଇଡ କରିଛି। ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ସେ କେଳୁ ସେଠୀଙ୍କର ବେକରେ ଯୋଉ ରସିଟା ଲାଗିଥିଲା, ସେ ରସି ହେଉଛି ଗୋଟେ ନଡିଆ କତାର ରସି। ଗୋଟେ ନଡିଆ କତାର, ଏଠି ଓକିଲ ବନ୍ଧୁ ଅଛନ୍ତି, ସରକାରୀ ଓକିଲ, ସେ କହିବେ, ଗୋଟେ ନଡିଆ କତାର ରସିରେ କେବେ ଜଣେ ସୁଇସାଇଡ କରିପାରିବ ନାହିଁ, କାରଣ ତାର ଗଣ୍ଠିଟା ଖସିବ ନାହିଁ। ଜଣେ କେବେ ଆତ୍ମହତ୍ୟା ପାଇଁ ଗୋଟେ ନଡିଆ କତାର ରସିର ସାହାରା ନେବ ନାହିଁ। ଏବଂ ଯୋଉ ନଡିଆ କତା ରସିରେ ସେ ଟଙ୍ଗା ହେଇଥିଲେ, ଆମେ ଯାଇ ଛିଡା ହେଇଛୁ, ସେ ଡେଡ ବଡିଟା ଖସି ପଡିଲା, ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା ସେ ରସି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଟାଙ୍ଗି ଦିଆଯାଇଛି, ଦିଆଯାଉଛି।
ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ
ଏବଂ ପୋଲିସ ଜିଲ୍ଲା ପ୍ରଶାସନକୁ ସୁରକ୍ଷା ଦେବା ପାଇଁ ପୋଲିସ ତା ତରଫରୁ ଯୁକ୍ତି କରୁଛି ଯେ ସେ
ହେଉଛି ଆତ୍ମହତ୍ୟା। ଧନ୍ୟବାଦ ହଳଧର ବାବୁ ଆମ ସହିତ ଥିଲେ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାର ଶେଷ କରିବା। ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ବିଭୂତି ପାଠୀଙ୍କୁ, ବାଘାମ୍ବର ପଟ୍ଟନାୟକଙ୍କୁ, ଆମ ସହିତ ଥିଲେ ଡକ୍ଟର ସିପ୍ରା ମଲ୍ଲିକ ଥିଲେ ଏବଂ କେଳୁ ସେଠୀଙ୍କର ଭାଇ ଥିଲେ କୈଳାସ ସେଠୀ, ଶଙ୍କର ପରିଡ଼ା ଥିଲେ ଏବଂ ବାଇଧର ମଲ୍ଲିକ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବାର, ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାର। ନମସ୍କାର।